ହାଇ ସାଙ୍ଗମାନେ, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଜି ତ ହେଉଛି ଶିବରାତ୍ରି, ତ ଆସନ୍ତୁ ଯିବା, ମୁଁ କେମିତି କ'ଣ ପୂଜା କରୁଛି ପ୍ରଭୁ ଭୋଳାଶଙ୍କରଙ୍କୁ, ତ ଆପଣଙ୍କୁ ଦେଖେଇବି ଟିକେ। ତ ଚାଲ, ମୁଁ ତ ଟିକେ ଆଜି ପିନ୍ଧିଦେଇଛି ଗୋଟେ ଲୁଗାଟେ ହେଲା। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ବହୁତ ଲେଟ୍ ହେଇଗଲାଣି। ଆଉ ପିଲାମାନେ ଯେହେତୁ ମନ୍ଦିରରୁ ଏବେ ଜଷ୍ଟ ଆସିଲେ। ତ ଚାଲ, ମୁଁ କେମିତି ପୂଜା କରୁଛି ପ୍ରଭୁ ଶିବଶଙ୍କରକୁ ଆଉ ଆପଣଙ୍କୁ ଦେଖନ୍ତୁ। ମୁଁ ସବୁ ଫୁଲ ଆଦି ନେଇଯାଇଛି ହେଲା। ତ ଏଠି ଠାକୁରଙ୍କର ମୁଁ ଜଳ ରଖିଛି। ଏ ନାଇଁ, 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 ଇଆଡ଼େ ନେ। ତ ଏଇଠି ମୁଁ ଭୋଳାନାଥଙ୍କୁ ମହୁ, ଏଇଠି ଦହି, କ୍ଷୀର ଏସବୁ ନେଇଛି। ଏନେ ପିଲାମାନେ ମନ୍ଦିରରୁ ଆସିଲେ। ତ ଚାଲ, ଆଉ ଗୋଟେ ପଣା କରିବି ଯେହେତୁ, ତ ଶାଗୁ ଏଇଠି ବତୁରେଇ ଦେଇଥିଲି କାଲିରୁ। ତ ଏଠି ସବୁ ପ୍ରକାର ଫଳ ଅଛି ହେଲା, ଯେମିତିକି କମଳା, ଅଙ୍ଗୁର, ଆଉ ସେଉଫଳ, ଡାଳିମ୍ବ, କଦଳୀ, ଏମିତି ସବୁ ପ୍ରକାର ଫଳ ଆଉ ଅଛି। ତ ୟାଙ୍କୁ ମିଶେଇକି ଗୋଟେ ପଣା ବନେଇବା ହେଲା। ତ ଚାଲ ଯିବା, ଡେରି କରିବାନି ନା, ପୂଜା କରିଦେ ଟାଇମ୍। ॐ त्र्यम्बकं यजामहे सुगन्धिं पुष्टिवर्धनम्।
ଏ ମାମା କ୍ଷୀର ଖାଟି ଏ ଧୂପ କାଟିଦେ।
ହିଆଡ଼େ ଥୋଇଦେ। ଲୋଚନାୟ ଭସ୍ମଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ। ଏବେ ପୂଜା ସରିଲା ଆଉ ବହୁତ ଟାଇମ୍ ଲାଗିଲା, ଯେହେତୁ ମୁଁ ଭୋଳାନାଥକୁ ଟିକେ ଭଲସେ ଆଜି ମୁଁ ପୂଜା କରିଦେଲି, ମୋତେ ବହୁତ ଶାନ୍ତି ଲାଗିଲା ହେଲା। ଯେହେତୁ ମୁଁ ଯାଇପାରିବିନି, ବାପାଙ୍କର ଏକ୍ସପାୟାର୍ଡ଼ ଯୋଗୁଁ ମୁଁ ଯାଇପାରିବିନି, ତ ସେଥିଲାଗି ମୁଁ ବର୍ଷ ସାରା ଶିବ ମନ୍ଦିର ଯିବିନି ଯେହେତୁ, ତ ଏଇଠି ମୁଁ ପୂଜା କଲି ଆଉ ମୋତେ ବହୁତ ବି ଭଲ ଲାଗିଲା। ତ ଯାହା ଜାଣିଲି, ଭଗବାନଙ୍କୁ ପୂଜା କଲି, ମୋତେ ଶାନ୍ତି ବି ଲାଗିଲା ମନକୁ, ତ ସେଥିଲାଗି ବହୁତ ଭଲ ଲାଗୁଛି। ତ ଚାଲ, ଯଦି ଆପଣଙ୍କୁ ଭଲ ଲାଗେ ମୋର ଏମିତି ପୂଜା, ତ ଆପଣ ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ପିଲାମାନେ ଯେହେତୁ ମନ୍ଦିର ଯାଇଥିଲେ, ତ ମୁଁ ଯାଇନି ଆଉ ହେଲା। ତ ଆପଣଙ୍କୁ ମୁଁ ଛୋଟିଆ ମାନେ ଭିଡ଼ିଓଟେ ବି ବନେଇକି ଆଣିଛନ୍ତି ଛୁଆମାନେ, ତ ମୁଁ ସେଇଟା ଦେଇଦେବି। ଆମର ଯେହେତୁ ନୂଆ ମନ୍ଦିର ଏବେ ପ୍ରତିଷ୍ଠା ହେଇଛନ୍ତି, ତ ଯେହେତୁ କଳସ ଯାତ୍ରା ବି ହେଉଥିଲା, ଆଉ ଆପଣମାନେ ଦେଖିପାରିବେ ଭିଡ଼ିଓଟା। ଆଉ ମୁଁ କହିଥିଲି ଗୋଟେ କ୍ଲିପ୍ଟା ଆଣିବା ପାଇଁ, ତ ଆଣିଛନ୍ତି। ଆଉ ତ ଚାଲ, ଆଉ କ'ଣ କହିବି? ଆଜି ତ ଉପବାସ, ଆଉ କିଛି ବି ଏମିତି ଖିଆ ଯିବନି। ବନେଇଛି ଯେହେତୁ ପାଦୁକ ପାଇବିନି ଭାବୁଛି, ଯେଉଁ ବନେଇଛି ଶାଗୁରେ।
ପାଦୁକ ପାଇପାରିବୁ।
ପାଦୁକ ପାଇବ?
ହଁ, ମୁଁ ତ ପାଇଛି।
ତୁ ପାଇବୁ, ମୁଁ ପାଇବି ନା କ'ଣ? ମୁଁ ପାଇବିନି ତାହେଲେ ଯାଇକି ମୂଲ୍ୟ କ'ଣ? ଯେଉଁମାନେ ରହିକିନା ମୂଲ୍ୟ କ'ଣ? ପାଇପାରିବିନି। ତ ସେଥିଲାଗି ମୁଁ ମୋର ଶାଗୁରେ ବନେଇଥିଲି, ଏସବୁ ଅଛି, ଖାଇନି। ମୁଁ ତ ପୁରାପୁରି ଖାଡ଼ା ଗୁଡ଼ା ଉପାସ ରୁହେ, ତ ଏଇ ଠାକୁରଙ୍କର ପ୍ରସାଦ ପାଇକି ଯଦି ରହିବି ରହିବି, ଆଉ ପଚାରିକି ପାଇବି ହେଲା। ତ ଚାଲ ସାଙ୍ଗମାନେ, କେମିତି କ'ଣ ଦିନଟି କଟୁଛି ଆଉ ଭଲରେ ତ ହିଁ କଟିବ, କାରଣ ପ୍ରଭୁ ଭୋଳାନାଥଙ୍କୁ ପୂଜା ଯେହେତୁ କରିଛି, ଦିନଟି ବହୁତ ଭଲରେ କଟିବ ଆଉ ମୋତେ ବହୁତ ଶାନ୍ତି ଲାଗୁଛି ହେଲା। ତ ଚାଲ, ପୁଅକୁ ବି ଟିକେ ଖାଇବାକୁ ଦେଇଛି, ତା ପେଟ ଗରମ ହେଇଯିବ, ତାଙ୍କୁ ଟିକେ ଦେଇଛି ପଖାଳ, ତ ସେ ଖାଇ ନେଇଛି। ଆମେ ତ ଉପବାସ, ଭାଇନା ତ ବି ଉପବାସ, ଆଉ କ'ଣ କହିବି? ତ ଚାଲ, ଆଉ ଗୋଟେ ଜିନିଷ ମୋ ଆଖିରେ ଲଗେଇଛି ଦେଖନ୍ତୁ, ଆଇଲାଇନର୍ ହେଲା, ଆଉ ମସ୍କରା ଏସବୁ ଲଗେଇ ପଡ଼ିଛି ଟିକେ ଟିକେ, ଆଉ ଆଇସିଆଡ଼ୁ ବି ଲଗେଇଛି ଉପରେ। ଆଉ ଦେଖନ୍ତୁ, ଦେଖାଯାଉଛି କି ନାହିଁ, ଲଗେଇଛି ହେଲା।
ବୁଢ଼ୀ ସୁନ୍ଦର ଲାଗୁଛି। କୃଷ୍ଣା ଯିବା।